ତୁ ନୂଆ ସାୟରି ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ଦେଖନ୍ତୁ, ଆପଣ ଯେତେବେଳେ ଗୀତ ଗାଆନ୍ତି ଷ୍ଟେଜରେ, ସବୁ ଲିରିକ୍ସ ଗୁଡ଼ା କ'ଣ ଆପଣ ମନେ ଥାଏ ନା ପ୍ରାୟ ଦେଖାଯାଏ ମୋବାଇଲ ଆପଣ ଦେଖିକି ଗାଉଛନ୍ତି?
ମୁଁ ପ୍ରାୟ ଆଇପ୍ୟାଡ୍ ଦେଖିକି ଗାଏ। I'm very poor in remembering lyrics. ମୁଁ ଫଟାଫଟ ମନେ ରୁହେନି ମୋର, ମୁଁ ଦେଖିକି ଗାଇବା ପାଇଁ ପ୍ରିଫର। ଟିକେ ଖାଲି ଆପଣଙ୍କୁ କରେକ୍ଟ କରିବା ପାଇଁ ଚାହିଁବି ଯେ ସୋସିଆଲ ମିଡ଼ିଆ ଯୋଗୁଁ ପିଲା ଆସିନାହାନ୍ତି। ଗୀତ ବା ଯେଉଁମାନେ ମ୍ୟୁଜିସିଆନ୍ ଅଛନ୍ତି, ମ୍ୟୁଜିସିଆନ୍ ମାନେ ଆସିଛନ୍ତି ନିଜର ଗୀତ ଦ୍ୱାରା। ସୋସିଆଲ ମିଡ଼ିଆଟା ହେଉଛି ଗୋଟେ ପ୍ଲାଟଫର୍ମ ଯେଉଁଠିକି ଆମେ ପକଉଛେ ଜିନିଷଟା। ଯଦି ଆପଣଙ୍କର ଶିଖିବାଟା ସେତିକି କ୍ଲିନ୍ ଅଛି, ଆପଣଙ୍କର ମାନେ ଯେଉଁ ଛୋଟ ବୟସରୁ ଏବେ ପର୍ଯ୍ୟନ୍ତ ବା ଏବେ ବି ଯଦି ଆପଣ ଶିଖୁଛନ୍ତି, ଯଦି କେତେ ଏଫର୍ଟ ନିଜକୁ ଦେଉଛନ୍ତି, that matters more rather than ଏଇ ଯେଉଁ ସୋସିଆଲ ମିଡ଼ିଆରେ ଯାଇକି କିଛି ଗୋଟେ ଏଇ ଯେଉଁ ରିଲ୍ କରି, I don't want take any name here, କିନ୍ତୁ ବହୁତ ଜଣ ଅଛନ୍ତି ରାତାରାତି ସକ୍ସେସ୍ ପାଇଯାଉ ଚେଷ୍ଟା କରୁଛନ୍ତି। So that is not a point. ସେଇଟା ଆସିବ ଯେମିତି, ପଳେଇବ ବି ସେମିତି।
ଇଣ୍ଟରଭ୍ୟୁ ବେଶୀ ଚର୍ଚ୍ଚିତ ହେବା, ବୟାନବାଜି କରିବା, ଏସବୁ କ୍ଷେତ୍ରକୁ ଆପଣ କେମିତି ଦେଖନ୍ତି?
ନାଇଁ, ତାର ମତେ ଲାଗେ ଯେଉଁ ଜିନିଷଟାର ମିନିଂ କିଛି ଅଛି ମୋ ଲାଇଫରେ, ଆଜ୍ ଇନ୍ ମୁଁ ଗୀତ ଶିଖିବା ପାଇଁ ଭଲ ଲାଗେ ମୋତେ, not only ଗୀତ, ମୋତେ କିଛି ନୂଆ ଜିନିଷ ଶିଖିବା ପାଇଁ, ମୋତେ ଯେମିତି ଆଜିକାଲି କିବୋର୍ଡ଼ ଶିଖିବା ପାଇଁ ଭଲ ଲାଗୁଛି, ବହି ପଢ଼ିବା ପାଇଁ ଭଲ ଲାଗୁଛି, ତ ସେଇ ଜିନିଷ ଗୁଡ଼ାକରେ ମୁଁ ନିଜକୁ ବେଶୀ ଇଣ୍ଡଲ୍ଜ କରିବା ପାଇଁ ଚେଷ୍ଟା କରେ। ଆଉ ମୋ ପାଖରେ ଏତେ ସମୟ ନାହିଁ to go with all those nonsense. ତ ମୁଁ ସେଇଥିପାଇଁ କୌଣସି କଣ୍ଟ୍ରୋଭର୍ସିରେ ପଶିବା ପାଇଁ ଚାହେଁନି। ଯଦି ଭଗବାନ ଦୟାରୁ ଯଦି ପଶିଗଲି, ତାହେଲେ ଆପଣମାନେ ନିହାତି ମୋତେ ବାହାର କରିଦେବେ ବୋଲି ମୁଁ ଆଶା କରୁଛି। ତୁ ମୋର ମେହବୁବା, ମୁଁ ତୋର ମେହବୁବ। ଶହ ଶହ ବର୍ଷ ଚାଲିଯିବ, କିନ୍ତୁ ଗୀତ ଗୁଡ଼ାକ ସବୁଦିନ ପାଇଁ ରହିଯିବ।
ନମସ୍କାର। ଆଜି ଆମେ ସୂଚନା ଟିଭିର ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମେ ପାଇଛୁ ଆମ ଅତିଥି ଭାବରେ ସଙ୍ଗୀତ କଣ୍ଠଶିଳ୍ପୀ ସ୍ଵୟମ ପାଢ଼ୀଙ୍କୁ ପାଇଛୁ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ସୂଚନା ଟିଭି ସ୍ୱାଗତ।
ନମସ୍କାର ଭାଇ, ନମସ୍କାର। ସୂଚନା ଟିଭିର ସମସ୍ତ ଦର୍ଶକମାନଙ୍କୁ ଆଶା କରୁଛି ସମସ୍ତେ ଭଲରେ ଥିବେ।
କ'ଣ କହିବେ, ଆପଣଙ୍କର ଫାଷ୍ଟ ଯେଉଁ ଗୀତ ଓଡ଼ିଶାରେ ଚହଳ ସୃଷ୍ଟି କରିଥିଲା, ତାକୁ ନେଇ ଟିକେ ମୁଖଡ଼ା ଟିକେ ଗାଇବା ପାଇଁ ଅନୁରୋଧ କରିବି।
ତୁ ନୂଆ ସାୟରି ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ଦେଖନ୍ତୁ, ଆପଣ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ସେନ୍ସେସନ୍ ଅଛନ୍ତି। ଏଇ ଯେଉଁ କ୍ୟାରିୟର ଗୋଟେ ଷ୍ଟ୍ରଗଲ୍ ସମୟ, କାହିଁକିନା ଆପଣ ନିଜେ ଜବ୍ରେ ଅଛନ୍ତି, ଏବେ ଏ କଳା ଭଲ ପାଇବାକୁ ଆପଣ ଜଷ୍ଟିସ୍ ମଧ୍ୟ ଦେଉଛନ୍ତି, ୟା ଭିତରେ ଟାଇମ୍ ମ୍ୟାନେଜମେଣ୍ଟ କେମିତି ହେଉଛି?
ଦେଖନ୍ତୁ ଭାଇ, ଦୁଇଟା ଯାକ ମୁଁ ଭାବେ ନିଜର କର୍ମ ବୋଲି। ମୁଁ ଯେମିତି ସକାଳୁ ଉଠିଲେ ବ୍ରସ୍ କରେ, ଗାଧାଏ, ଖାଏ, ସେମିତି ମ୍ୟୁଜିକ୍ ପ୍ରାକ୍ଟିସ୍, ମ୍ୟୁଜିକ୍ କରିବା, ସେଇଟା ହେଉଛି ମୋର ଗୋଟେ ରୀତିଗତ ଦିନର ଦିନଚର୍ଯ୍ୟା। ତ ସେଇଟାକୁ ମୁଁ କେବେ ଏଇ ଦୁଇଟା ଯାକ ବାଲାନ୍ସ ବୋଲି ଭାବିନି। ମୋତେ ଏଇଟା ବି କରିବାର ଅଛି, ସେଇଟା ବି କରିବାର ଅଛି। So I am trying to manage both of them. ମୋତେ ଦୁଇଟା ଯାକ ହିଁ କାମ କରିବାକୁ ଭଲ ଲାଗେ। ତ ମୋତେ ଜଣା ପଡ଼େନି କେଉଁଟାକୁ ମୁଁ ମ୍ୟାନେଜ୍ କରୁଛି କି କେଉଁଟାକୁ ମୁଁ ସବସାଇଡ଼ କରି କେଉଁଟା କରିବାକୁ ଚେଷ୍ଟା କରୁଛି। ମୋତେ ମ୍ୟୁଜିକ୍ କରିବା ପାଇଁ ବି ଭଲ ଲାଗେ, ମୋତେ ଇଞ୍ଜିନିୟରିଂ ବି କରିବା ପାଇଁ ଭଲ ଲାଗେ। ମୋତେ ଦୁଇଟା ଯାକ ଟ୍ରାଏ କରେ ଟୁ ମାଇ ବେଷ୍ଟ ଏଫର୍ଟସ୍ କି କେମିତି ଦୁଇଟା ଯାକ ଠିକ୍ ସୁଚାରୁ ରୂପେ କରିପାରିବି। ପ୍ଲସ୍ ମୋର ଅଫିସର କଲିଗ୍ସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ, they are supporting me like anything. So ସେଇଥିପାଇଁ ନିହାତି।
ଦେଖନ୍ତୁ, ଯେଉଁ ଗୀତ ଗୁଡ଼ିକ ଆପଣ ଲଙ୍ଗ ଟର୍ମ ଧରିକି ଆପଣ ଛାଇ ଯାଇଛନ୍ତି ଓଡ଼ିଶାରେ ଦର୍ଶକଙ୍କ ଭିତରେ, ତା ଭିତରୁ ଆଉ ଅନ୍ୟ ଏକ ଗୀତର ମୁଖଟା ଟିକେ।
ଆଜ୍ଞା, ଆଜି ଆମେ ଯେଉଁ ଗୀତ, ଆମେ ଆକ୍ଚୁଆଲି ବସିଛୁ ମିଲନ ଭାଇଙ୍କ ଷ୍ଟୁଡ଼ିଓରେ ଏଇଠି, ଆଉ ଜଷ୍ଟ ଗୋଟେ ଗୀତର ଗୋଟେ ନୂଆ ଭର୍ଜନ ବି ଆମେ ତିଆରି କଲୁ, ଓରେ ମୋର ସଇଆ। ଗୋଟେ ବୋଧେ ନୂଆ ନୂଆ ଗୀତର ଷ୍ଟାର୍ଟ ଯେତେବେଳେ ହେଉଥାଏ, ସେତେବେଳେ ସେ ଗୀତଟା ରେକର୍ଡ଼ ହେଇଥିଲା and that was one of the best songs. ଓରେ ମୋର ସଇଆ, ଧରିନେ ତୁ ବଇଆ, ଆକାଶର ଚନ୍ଦ୍ରମାକୁ କରିନେବି ତୋ ମଥାର ବିନ୍ଦିଆ। ସେଇ ଗୀତଟି ମୋତେ ବହୁତ ଭଲ ଲାଗେ ଆଉ ମୋର ଅତି ନିଜର ଗୀତ।
ଦେଖନ୍ତୁ, ଦିନ ଥିଲା ଯେତେବେଳେ ବଣମଲ୍ଲୀଟା ବଣରେ ଫୁଟିକି ମଉଳି ଯାଉଥିଲା। ତ ସେ ସମୟ ବର୍ତ୍ତମାନ ନାହିଁ। ଏବେ ଡିଜିଟାଲ ଦୁନିଆ ଭିତରେ ୟୁଟ୍ୟୁବ ଗୋଟେ ବେଷ୍ଟ ପ୍ଲାଟଫର୍ମ।
ପ୍ଲାଟଫର୍ମ।
ଆପଣଙ୍କ ଲାଇଫରେ ୟୁଟ୍ୟୁବ କ'ଣ ପରିବର୍ତ୍ତନ ଆଣିଛି?
ସେଇ ୟୁଟ୍ୟୁବ୍ ଯୋଗୁଁ ତ ଆଜି ମୁଁ ମାନେ ଲୋକଙ୍କ ସମ୍ମୁଖରେ ପହଞ୍ଚି ପାରିଲି ବା ସେଇ ୟୁଟ୍ୟୁବ୍ ଯୋଗୁଁ ତ ମୁଁ ଲୋକଙ୍କ ପାଖରେ ଆସିପାରିଲି ନା। ତ ୟୁଟ୍ୟୁବ୍ ବା ସୋସିଆଲ ମିଡ଼ିଆର ଯେଉଁ ବି ପ୍ଲାଟଫର୍ମରେ ଆମେ ଗୀତ ପକାଉଛେ ବା ଗୀତ ଶୁଣୁଛେ, to all those platforms I want thank, as in not only YouTube, audio streaming platform ବହୁତ ସାରା ଅଛି, ସ୍ପଟିଫାଏ ହେଲା, ତ ସେଗୁଡ଼ାକୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି। ସ୍ପଟିଫାଏ, ୱିଙ୍କ୍, ଜିଓ, ଯେତେ ଗୁଡ଼ାଏ ଆମର ଚ୍ୟାନେଲ୍ସ ଅଛନ୍ତି, ସେଇ ସବୁ ଚ୍ୟାନେଲ୍ ଥ୍ରୁରୁ ହିଁ ଆମେ ଲୋକଙ୍କ ପାଖକୁ ଅତି ନିଜର ଭାବରେ ପହଞ୍ଚି ପାରୁଛେ। ତ ସୋସିଆଲ ମିଡ଼ିଆର ବହୁତ ହିଁ ଅବଦାନ ଅଛି ଏଥିରେ, not only YouTube.
ଦେଖନ୍ତୁ, ଆମେ ଦେଖିଛୁ ଆପଣ ଯେତିକି ଟିକଟକ୍ ସହିତ, ରିଲ୍ ସହିତ ଆକ୍ୱେଣ୍ଟେଡ଼ ଅଛନ୍ତି, ତ ମିଡ଼ିଆ ଇଣ୍ଟରଭ୍ୟୁ ଏଠୁ ଟିକେ ଡିଷ୍ଟାନ୍ସରେ ଅଛନ୍ତି।
ଆଜ୍ଞା।
କିନ୍ତୁ ଅନ୍ୟ ଜାଗାରେ ଆମେ ଦେଖିଛୁ, ଅନ୍ୟ କଳାକାରଙ୍କ କ୍ଷେତ୍ରରେ ତାଙ୍କ ବାପା ମା ମାନେ ଯେତେ ଏ ଲାଇନ୍ରେ ଅଛନ୍ତି, ସେମାନେ ତାଙ୍କ ପିଲାମାନଙ୍କୁ ପ୍ରମୋଟ୍ କରନ୍ତି। ସେଇଟାକୁ ଆପଣ କେମିତି ଦେଖନ୍ତି?
ମାନେ କୋଉ ବିଷୟରେ? ମିଡ଼ିଆ ଇଣ୍ଟରଭ୍ୟୁସ୍?
ଇଣ୍ଟରଭ୍ୟୁ, ବେଶୀ ଚର୍ଚ୍ଚିତ ହେବା, ବୟାନବାଜି କରିବା, ଏସବୁ କ୍ଷେତ୍ରକୁ ଆପଣ କେମିତି ଦେଖନ୍ତି?
ନାଇଁ, ତାର ମତେ ଲାଗେ ଯୋଉ ଜିନିଷଟାର ମିନିଂ କିଛି ଅଛି ମୋ ଲାଇଫରେ, ଆଜ୍ ଇନ୍ ମୁଁ ଗୀତ ଶିଖିବା ପାଇଁ ଭଲ ଲାଗେ ମୋତେ, not only ଗୀତ, ମୋତେ କିଛି ନୂଆ ଜିନିଷ ଶିଖିବା ପାଇଁ, ମୋତେ ଯେମିତି ଆଜିକାଲି କିବୋର୍ଡ଼ ଶିଖିବା ପାଇଁ ଭଲ ଲାଗୁଛି, ବହି ପଢ଼ିବା ପାଇଁ ଭଲ ଲାଗୁଛି, ତ ସେଇ ଜିନିଷ ଗୁଡ଼ାକରେ ମୁଁ ନିଜକୁ ବେଶୀ ଇଣ୍ଡଲ୍ଜ କରିବା ପାଇଁ ଚେଷ୍ଟା କରେ। ଆଉ ମୋ ପାଖରେ ଏତେ ସମୟ ନାହିଁ to go with all those nonsense. ତ ମୁଁ ସେଇଥିପାଇଁ କୌଣସି କଣ୍ଟ୍ରୋଭର୍ସିରେ ପଶିବା ପାଇଁ ଚାହେଁନି। ଯଦି ଭଗବାନ ଦୟାରୁ ଯଦି ପଶିଗଲି, ତାହେଲେ ଆପଣମାନେ ନିହାତି ମୋତେ ବାହାର କରିଦେବେ ବୋଲି ମୁଁ ଆଶା କରୁଛି। So I am always trying to learn each and every time. ତ ସେଇଟା ହିଁ ମୋର ପ୍ରଚେଷ୍ଟା ରୁହେ।
ତ ସେଥିପାଇଁ ତ ଆପଣ ମଧ୍ୟ କ୍ଲିନ୍ ଅଛନ୍ତି, ସୋସିଆଲ ମିଡ଼ିଆ ହୁଅନ୍ତୁ ବା ନ୍ୟୁଜ୍ ସେକ୍ଟର ହୁଅନ୍ତୁ, ଆପଣ ଏତେ ବିବାଦୀୟ ନୁହନ୍ତି। ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ପିଲାମାନଙ୍କ କ୍ୟାରିୟର ବର୍ତ୍ତମାନ ଡିପେଣ୍ଡ କରୁଛି ସୋସିଆଲ ମିଡ଼ିଆ, ତ ଯେଉଁମାନେ ନୂଆ ନୂଆ ଆସୁଛନ୍ତି, ଗୀତ ଗାଉଛନ୍ତି, ଆମେ ବି ଦେଖିଛୁ ଅନେକ ସିଙ୍ଗର ଅଛନ୍ତି ଯେଉଁମାନଙ୍କୁ ଚାନ୍ସ ମିଳେନି। ଆପଣଙ୍କୁ ଅତୀତରେ ମଧ୍ୟ ଚାନ୍ସ ମିଳିନି, କିନ୍ତୁ ଆପଣ ଯେତେବେଳେ ଏଇ ମେନ୍ ଷ୍ଟ୍ରିମ୍ରେ ଆସିକି ସାମିଲ ହେଲେ, ତ ବ୍ୟାକ୍ରେ କିଏ ସହଯୋଗର ହାତ ଥିଲା?
ନାଇଁ, ମାନେ ଯେଉଁ ଜିନିଷଟାକୁ ମୁଁ ଟିକେ ଖାଲି ଆପଣଙ୍କୁ କରେକ୍ଟ କରିବା ପାଇଁ ଚାହିଁବି ଯେ ସୋସିଆଲ ମିଡ଼ିଆ ଯୋଗୁଁ ପିଲା ଆସିନାହାନ୍ତି। ଗୀତ ବା ଯେଉଁମାନେ ମ୍ୟୁଜିସିଆନ୍ ଅଛନ୍ତି, ମ୍ୟୁଜିସିଆନ୍ ମାନେ ଆସିଛନ୍ତି ନିଜର ଗୀତ ଦ୍ୱାରା। ସୋସିଆଲ ମିଡ଼ିଆଟା ହେଉଛି ଗୋଟେ ପ୍ଲାଟଫର୍ମ ଯେଉଁଠିକି ଆମେ ପକଉଛେ ଜିନିଷଟା। ଯଦି ଆପଣଙ୍କର ଶିଖିବାଟା ସେତିକି କ୍ଲିନ୍ ଅଛି, ଆପଣଙ୍କର ମାନେ ଯେଉଁ ଛୋଟ ବୟସରୁ ଏବେ ପର୍ଯ୍ୟନ୍ତ ବା ଏବେ ବି ଯଦି ଆପଣ ଶିଖୁଛନ୍ତି, ଯଦି କେତେ ଏଫର୍ଟ ନିଜକୁ ଦେଉଛନ୍ତି, that matters more rather than ଏଇ ଯେଉଁ ସୋସିଆଲ ମିଡ଼ିଆରେ ଯାଇକି କିଛି ଗୋଟେ ଏଇ ଯେଉଁ ରିଲ୍ କରି, I don't want take any name here, କିନ୍ତୁ ବହୁତ ଜଣ ଅଛନ୍ତି ରାତାରାତି ସକ୍ସେସ୍ ପାଇଯାଉ ଚେଷ୍ଟା କରୁଛନ୍ତି। So that is not a point. ସେଇଟା ଆସିବ ଯେମିତି, ପଳେଇବ ବି ସେମିତି। So doesn't make any sense. କିନ୍ତୁ ଆପଣ ନିଜର ଶିକ୍ଷାଗତ ଯୋଗ୍ୟତା ଯେଉଁଥିରେ ବି ଆପଣ କରୁଛନ୍ତି, ଆପଣ ସ୍ପୋର୍ଟସରେ ଯିବା ପାଇଁ ଚାହୁଁଛନ୍ତି, ଖେଳିବା ପାଇଁ, ଗୀତ ଗାଇବା ପାଇଁ ଚାହୁଁଛନ୍ତି, ଡ୍ୟାନ୍ସ କରିବା ପାଇଁ ଚାହୁଁଛନ୍ତି ବା ଇଞ୍ଜିନିୟରିଂ ଆକ୍ଟିଭିଟିସ୍, ଆଡ଼ଭୋକେଟ୍, ଯାହା ବି, whatsoever it is you want do it, so you need to learn it properly. ଆଉ ଏମିତି ନୁହଁ ଯେ ଆଜି ଶିଖିଦେଲି, ମୁଁ କାଲି ହେଇଯିବ, ନାଇଁ। It's a learning process throughout your life. ଆପଣଙ୍କୁ ଶିଖିବାକୁ ପଡ଼ିବ। ସୋ
ଆପଣଙ୍କ କ୍ୟାରିୟର ଅଭିଜିତ ଦାଦା ଗୋଟେ ବ୍ରେକ୍ ଦେଇଥିଲେ, ତାଙ୍କୁ ନେଇ କ'ଣ କହିବେ?
ନୂଆ ସାୟରି ଯେଉଁ ଗୀତଟା ଆପଣଙ୍କ ସାମ୍ନାରେ ପ୍ରଥମେ ଗାଇଲି, ଅଭିଜିତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଗୀତଟି ମୋତେ ଦେଇକି ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ। Not only ଅଭିଜିତ ଦା, ସେଇ ଫିଲ୍ମର କାଷ୍ଟର, କ୍ରୁର ଯେଉଁମାନେ ବି ଅଛନ୍ତି, I am thankful to each and every one, because ସେଇ ମୁଭିର ଗୀତ ଷ୍ଟାର୍ଟ ଯଦି ହେଇନଥାନ୍ତା, ବୋଧେ ଆଜି ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଏତେ ହିଟ୍ ଗୀତ ଶୁଣି ପାରୁନଥାନ୍ତି। ସୋ ଡେଫିନେଟଲି ଗୋଟେ ଇନିସିଏସନ୍ ପଏଣ୍ଟ ରହିଥାଏ। ତା ପୂର୍ବରୁ ବି ମୁଁ କଭର୍ସ ବନଉଥିଲି, so there is an initiation point where I had started. So it's definitely ଅଭିଜିତାଙ୍କର ବହୁତ ଅବଦାନ ଅଛି।
ଦେଖନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅନେକ ସୁନ୍ଦର ହ୍ୟାଣ୍ଡସମ୍ ଷ୍ଟାର ମାନେ ସେମାନେ ଆକ୍ଟିଂ କରିକି ନିଜର ପରିଚୟ ସୃଷ୍ଟି କରିଛନ୍ତି। ଆପଣ କିନ୍ତୁ ସେମାନଙ୍କ ବ୍ୟାକଗ୍ରାଉଣ୍ଡ ଆର୍ଟିଷ୍ଟ ଭାବରେ, ନିଜ ସିଙ୍ଗର ଭାବରେ ନିଜର ଏଷ୍ଟାବ୍ଲିଶ ହେଲେ। ଆପଣ କ'ଣ କେବେ ମନ ହେଇନି ଯେ ମୋତେ ଗୋଟେ ଚାନ୍ସ ମିଳିଲେ ମୁଁ ଟିକେ ହିରୋ ହୁଅନ୍ତି କି ଷ୍ଟାର ହୁଅନ୍ତି?
ନାଇଁ, ଆମେ ଆମର ମ୍ୟୁଜିକ୍ କରିୟରର ହିରୋ, ମାନେ ଆମର ଗୋଟେ ସିଙ୍ଗରଟେ ତାର ଗୀତର ହିରୋ। ମୁଁ କେତେବେଳେ ଚାହିଁନି ଯେ ଗୋଟେ ହିରୋକୁ ସରପାସ କରିକି ନିଜକୁ କିଛି। ମୁଁ ଚାହିଁଛି, ସବୁବେଳେ ଚେଷ୍ଟା କରିଛି ଯେ ଯେଉଁ ବି ଗୀତଟା ଗାଇଛି, କାଲି ଅଖାଡ଼ିଆ ଅଖାଡ଼ିଆ ହଉ, ଅଖାଡ଼ିଆ ଅଖାଡ଼ିଆ ପ୍ରେମରେ ହଉ କି ତୁ ମୋର ମେହବୁବା ମୁଁ ତୋର ମେହବୁବ, ଶହ ଶହ ବର୍ଷ ଚାଲିଯିବ, କିନ୍ତୁ ଗୀତ ଗୁଡ଼ାକ ସବୁଦିନ ପାଇଁ ରହିଯିବ। So we are the heroes of our music, our songs. ତ ମୁଁ ସବୁବେଳେ ଚାହିଁଛି କି ସବୁବେଳେ ନିଜ ଗୀତଟା ଦ୍ୱାରା ଲୋକଙ୍କୁ ପହଞ୍ଚିବା ପାଇଁ। ୟେସ୍, ଡେଫିନେଟଲି ଯେମିତି ସୋସିଆଲ ମିଡ଼ିଆ ପ୍ଲାଟଫର୍ମସ୍ ଆସିଛି, ଗୀତକୁ ପ୍ରମୋସନ୍ କରିବା ପାଇଁ ଡିଫରେଣ୍ଟ ମିଡ଼ିୟମ୍ସ ଅଛି। Definitely if I've got a good face, if I've got ଯଦି ମୋର ବୟସ ଅନୁସାରେ ମୋର ଯଦି କିଛି ରିଲ୍ସ କରିବା ଦ୍ୱାରା ଗୀତକୁ ହେଲ୍ପ ହେଇପାରୁଛି ପ୍ରମୋସନରେ, definitely I am on for it. ଆଉ ଏମିତି ନୁହଁ ଯେ ମୁଁ କେବେ ଚାହିଁବିନି କି ନିଜର ଗୋଟେ ଆଲବମ୍ କରିବା ପାଇଁ। ପୂର୍ବରୁ ବି ମୁଁ ବହୁତ ସାରା ଆଲବମ୍ସ କରିଛି। ଗୋଟେ ବେବଜାଇଶ କହି ଗୋଟେ ହିନ୍ଦୀର ଆଲବମ୍ କରିଥିଲି। ଇଭେନ୍ I M ଆଲୋ ତେଲୁଗୁ ସୁନ୍ଦରୀ, ଆମ ତେଲୁଗୁ ସୁନ୍ଦରୀ, ଆରେ ରାମା ଚିଲକମ୍ମା ପ୍ରେମା ମଲକମ୍, ଛାତି ତଳେ ବଜେଇଲୁ ସାରେ ଗାମା, ଏଇ ସବୁ ଗୀତ ଗୁଡ଼ାକ ମୋର ୟୁଟ୍ୟୁବ୍ ଚ୍ୟାନେଲର। ଆଉ ସେଇଥିରେ ଆମେ ଅଲଗା ଅଲଗା ଷ୍ଟାରକାଷ୍ଟ ନେଇଥିଲେ, କିନ୍ତୁ ମୋର ଜଷ୍ଟ ଗୋଟେ ଏଣ୍ଟ୍ରି କରୁ। ତ ସବୁବେଳେ ମୋତେ ଚାହେଁ କି କିଛି ନୂଆ ନୂଆ ଜିନିଷ ଶିଖେ, ନୂଆ ନୂଆ ଲୋକଙ୍କୁ ଜିନିଷ ପହଞ୍ଚେଇ ପାରେ। ତ ଚେଷ୍ଟା ସବୁବେଳେ କରିଛି କି କିଛି ଗୋଟେ ନୂଆ ଜିନିଷ ଲୋକଙ୍କ ପାଖରେ ପହଞ୍ଚୁ, କିନ୍ତୁ କାହାକୁ କେବେ ସରପାସ କରି ବା ସବସାଇଡ଼ କରିକି ନିଜକୁ ଖାଲି ପ୍ରମୋଟ୍ କରିବା ପାଇଁ ମୁଁ କେବେ ଚେଷ୍ଟା କରେ।
ଯଦି ଫିଲ୍ମରେ ସୁଯୋଗ ମିଳେ?
ଆଜ୍ଞା, ନାଇଁ, ଏମିତି ନୁହଁ ଯେ ମିଳିନି ଆଜି ପର୍ଯ୍ୟନ୍ତ ଭାଇ, ମିଳିଛି। କିନ୍ତୁ ମୋତେ ଫିଲ୍ମରେ ଆଜ୍ ଇନ୍ ହିରୋ ହେବାର କେବେ ମୋର ଇଚ୍ଛା ନାହିଁ, because ମୋତେ ଲାଗେ କି ମ୍ୟୁଜିକ୍ ଗୋଟେ ଜିନିଷ ମୁଁ ବହୁତ ଶିଖିବା ପାଇଁ ଚାହୁଁଛି ଆଉ throughout my life I want to learn it.
ମୁଁ ଯଦି ନିଜର କ'ଣ କୁହନ୍ତି ଫୋକସ୍ଟାକୁ ମୁଁ ଚେଞ୍ଜ କରିଦେବି ଟୁୱାର୍ଡସ୍ ମୁଭିଜ୍ ଆଣ୍ଡ ଅଲ୍, ତ my focus will get distracted. ମୁଁ ସେଇ ଜିନିଷଟା କେବେ ଚାହିଁନି। ହଁ, yes, for my music, whatever it is needed, I will definitely do it.
ଦେଖନ୍ତୁ, ଦୁଇଟା କଥା। ଆପଣ ଯେତେବେଳେ ଷ୍ଟୁଡ଼ିଓରେ ହରକତ କରନ୍ତି, ଆପଣଙ୍କୁ କଷ୍ଟ ହୁଏ, ଆପଣଙ୍କୁ ମେହନତ ହୁଏ। ସେ ଗୀତଟା ଯେତେବେଳେ ଓଡ଼ିଶାରେ ଭାଇରାଲ ହେଇଯାଏ, ଯେତେବେଳେ ଆପଣ ମିଲିୟନ ମିଲିୟନ ଭିଉଅର କ୍ରିଏଟ୍ ହୁଏ, ସେ ଫିଲ୍ମ ହେଉ କି ସୋସିଆଲ ମିଡ଼ିଆ ହେଉ କି ୟୁଟ୍ୟୁବ୍ ହେଉ, ସେତେବେଳେ ଆପଣ କ'ଣ ଫିଲ୍ କରନ୍ତି? ଏବଂ ସେତେବେଳେ ସେଇ ଗୀତଟାକୁ ଆପଣ ପୁଣି ରିମଡୁଲେସନ୍ କରିକି ଷ୍ଟେଜ୍ରେ ପରଫର୍ମ କରନ୍ତି ଆପଣ କେଉଁ ଆର୍ଟିଷ୍ଟଙ୍କ ସହିତ, ସେତେବେଳେ ଆପଣ ଷ୍ଟେଜ୍କୁ ଦୁଲକେଇ ଦିଅନ୍ତି। ସେ ଦୁଇଟା ଯାକ ଫିଲିଙ୍ଗସ୍ କ'ଣ କହିବେ?
ଭାଇ କିନ୍ତୁ ମାନେ ଯାହା ଯାହା ଏକ୍ସପିରିଏନ୍ସ ସବୁ କହୁଛନ୍ତି, ଆକ୍ଚୁଆଲି I felt ଇଟ୍। ଭାଇ ବୋଧେ ପୂର୍ବରୁ ସବୁଗୁଡ଼ା ମାନେ ଇଣ୍ଟରଭ୍ୟୁ ସବୁ କି ଭିଡ଼ିଓ ସବୁ ଦେଖିଛନ୍ତି ବୋଧେ, ତ thanks to him that he has come prepared. ହଁ, ଯୋଉଟା ଆପଣ କହିଲେ, ପ୍ରଥମ ପ୍ରଥମ ମୋର ମନ ଅଛି, ପଲ ପଲ ତତେ ଚାହେଁ ଗାଇଥିଲି, ନୂଆ ସାୟରି ହିଟ୍ ହେଇଥାଏ ପଲ ପଲ। ସେଇ ଗୋଟିଏ ବର୍ଷରେ ହିଁ ଦୁଇଟା ଭଲ ଭଲ ଗୀତ ମୋର ବାହାରିଥିଲା। ହଁ, ସ୍ପନ୍ଦନରେ ତୋ ଚେହେରା ମହକିବା ସେ ରାତି ସାରା, ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କରେ ତତେ ଭଲ ପାଏ। ଆଜ୍ ଇନ୍ ଗୀତଟା ଏଇଥିପାଇଁ ଗାଇଲି କାହିଁକିନା ମୁଁ ଯେତେବେଳେ ସେଇ ଗୀତ ଗୁଡ଼ାକ ଗାଉଥିଲି, ଅଡ଼ିଏନ୍ସକୁ ଦେଖାଉଥିଲି, ଅଡ଼ିଏନ୍ସ ସମସ୍ତେ ଗାଉଥିଲେ, ପାଳି ଧରୁଥିଲେ।
ପାଳି ଧରୁଥିଲେ।
ତ ମୋତେ ସେଇଟା ଗୋଟେ ବହୁତ ବଡ଼ ଫିଲ୍ ହେଉଥିଲା ଯେ ମାନେ ଆମେ ଯାହା ଗୀତ ଷ୍ଟୁଡ଼ିଓରେ ଗାଇଥିଲେ, ସେଇଟା ଆଜି ଓଡ଼ିଶାର ସାରା ଓଡ଼ିଶା ଗାଉଛି।
ହୃଦୟରେ।
ହଁ, ନିହାତି। ଆଉ ମନେ ରଖିଛନ୍ତି। ଏମିତି ନୁହଁ କି ଗୋଟେ ଦର ଥିଲା, ଗୋଟେ ଟାଇମ୍ ଥିଲା ଯେତେବେଳେ ଖାଲି ଲୋକ କହୁଥିଲେ ଆମେ ହିନ୍ଦୀ ଗୀତ ବଢ଼ିଆ ଲାଗୁଛି, ହିନ୍ଦୀ ଗୀତ ଆମର ସବୁ ମନେ ରଖୁଛେ। ଇଭେନ୍ ଆମ ବୟସରେ ବି ଆମେ ସେଇଆ କରୁଥିଲୁ। କିନ୍ତୁ ଆଜି ଆମ ଡେଟ୍ରେ, ପୂର୍ବରୁ ବି ନିହାତି ଲୋକଙ୍କର ବହୁତ ସାରା ସିଙ୍ଗରଙ୍କର ହିଟ୍ ଗୀତ ଅଛି ଅଲରେଡ଼ି, କିନ୍ତୁ ମୋର ଏକ୍ସପିରିଏନ୍ସ କହୁଛି, ନିଜର ଗୀତ ଗୁଡ଼ାକ ଲୋକମାନେ ଯେତେବେଳେ ଆପଣ ମାଇକ୍ ଦେଖାଉଛନ୍ତି ଷ୍ଟେଜ୍ରେ ରହିକି, ସେତେବେଳେ ଲୋକ ଯେତେବେଳେ ସବୁ ଗୀତ ଗୁଡ଼ାକ ଆପଣଙ୍କର ଗୁଣଗୁଣ କରନ୍ତି ବା ଗାଆନ୍ତି ଆପଣଙ୍କ ସହିତ, ସେଟା ଗୋଟେ ନିଆରା ଫିଲିଂ ଡେଫିନେଟଲି।
ନିଆରା ଫିଲିଂ ଭିତରେ ଗୋଟେ ବଡ଼ କଥା ଥାଏ, ଷ୍ଟୁଡ଼ିଓରେ ଆପଣଙ୍କର କଟ୍ ହୁଏ, ରିଟେକ୍ ହୁଏ, କିନ୍ତୁ ସେଠି ନଥାଏ, ସେଠି ରିଏଲ୍ ଥାଏ।
ଆଜ୍ଞା ଆଜ୍ଞା ଆଜ୍ଞା
ସେଇଟା କେମିତି ଏକ୍ସପିରିଏନ୍ସ ମ୍ୟାନେଜ୍ କରନ୍ତି?
ଏଇଟା ଆମେ କଟ୍ରେ ଏଇଥିପାଇଁ ଗାଉ because we want to give 100% correct result. As in ଆପଣଙ୍କୁ ଗୋଟେ ଜିନିଷଟା ଶୁଣିଲା ବେଳକୁ ଆମେ ଷ୍ଟେଜ୍ରେ ଯୋଉଟା ଗାଉ ଡେଫିନେଟଲି ହଁ, ଏଇଠି ଆମେ ଗାଉଛେ ଗୋଟେ ପୁରା ପିଚ୍ ପରଫେକ୍ଟ ସବୁ ଜିନିଷ, ଗୋଟେ ଜିନିଷଟା 100 ବର୍ଷ ପର୍ଯ୍ୟନ୍ତ ରହିଲା କି ତାଠୁ ଅଧିକା ବର୍ଷ ରହିଲା ପର୍ଯ୍ୟନ୍ତ।
ମଡୁଲେସନଟା ଠିକ୍ ରହିବା ଦରକାର। ରହିଲା।
କିଶୋର କୁମାରଙ୍କର ଗୀତ କେବେଠୁ ଆମେ ଶୁଣିଥିଲେ, ଆଜି ପର୍ଯ୍ୟନ୍ତ ସେ ଗୀତ ଗୁଡ଼ାକ ରେକର୍ଡ ହେଇକି ଆମେ ଶୁଣୁଛେ। ତ ଆମେ ଚାହୁଁଛେ କି ମିକ୍ସ ମାଷ୍ଟର ହେଇକି ଗୋଟେ ଆଉଟପୁଟ୍ଟେ ଗୋଟେ ଲୋକଙ୍କ ପାଖକୁ ଯାଉ, ଯୋଉଟାକି ପୁରା ଗୋଟେ ପରଫେକ୍ଟ ଡେଟା। କିନ୍ତୁ ଯୋଉଟା ଆମେ ଷ୍ଟେଜ୍ରେ ଗାଉଛେ, ସେଇଟା ଆମେ ଆମ ହିସାବରେ ଲୋକଙ୍କୁ ମଡ୍ୟୁଲେଟ୍ କରିକି ଶୁଣୁଛେ। That is for that stage. ଆମେ ମେ ବି ଆଉ ଗୋଟେ ଷ୍ଟେଜ୍ରେ ଗଲାବେଳକୁ ଆଉ କିଛି ଅଲଗା ହରକତ କରିବା ପାଇଁ ବା ଅଲଗା ଟାଇପ୍ର ଗାଇବା ପାଇଁ ଚେଷ୍ଟା କରିବା। ସୋ ମାନେ ସେଇଠିର ଗାଇବାର ଶୈଳୀଟା ଆଉ ଏଇଠିର ଗାଇବା ଶୈଳୀ
କାହିଁକିନା ଏଠି ଆମେ ଦେଖିଛୁ, ଷ୍ଟୁଡ଼ିଓରେ ଯେତେବେଳେ ଗୀତ ରେକର୍ଡ ହୁଏ, ସେ ଯେଉଁ ସାର୍ପରେ ରେକର୍ଡ ହୁଏ, ଆପଣ ଗାଇବାର ସାର୍ପଟା ଚେଞ୍ଜ ହୁଏ।
ନିହାତି ନିହାତି।
ତ ସେଠି ସେଇ ଯେଉଁ ଜିନିଷଟାକୁ କେମିତି ମ୍ୟାନେଜ କରନ୍ତି ମ୍ୟୁଜିସିଆନ ସହିତ?
ଷ୍ଟେଜ୍ର ଗୋଟେ କରେକ୍ଟ।
ନୂଆ ନୂଆ ମ୍ୟୁଜିସିଆନ ଥାନ୍ତି।
ଗୋଟେ ଷ୍ଟୁଡ଼ିଓର କମ୍ଫର୍ଟଟା ଅଲଗା, ଷ୍ଟେଜ୍ର କମ୍ଫର୍ଟଟା ଗୋଟେ ଅଲଗା। ଷ୍ଟୁଡ଼ିଓର କମ୍ଫର୍ଟରେ ଆମେ ଆଜି ଟିକେ ଭଲ ଲାଗୁନି, ଟିକେ ଟାଇମ୍ ନେଇ ଚା ପିଇ, ପାଣି ପିଇକି ଆରାମରେ ଗୋଟେ ମୁଖଡ଼ାକୁ ତିନି ଚାରି ଥର ବି ଯଦି ଗାଇକି ଯଦି ଆହୁରି ଭଲ ହେଇପାରୁଛି, ଆହୁରି ଭଲ ହେଇପାରୁଛି, ତ ଆମେ ସେଇଟାକୁ ଟ୍ରାଏ କରୁ। କିନ୍ତୁ ଷ୍ଟେଜ୍ରେ it's definitely ସେଇ ଗୀତଟା ବି ଆମେ ଏଇଠି ବି ଗାଇଲେ ଗୋଟେ ଥରେ ଗାଇ ଦେଇପାରିବା, ବଟ୍ ଆମେ ଚାହୁଁଛେ ଯେ ଗୋଟେ ବଢ଼ିଆ ଆଉଟପୁଟ୍ ବାହାରୁ, ଯୋଉଟା ଲୋକଙ୍କ ପାଖରେ ରହିବ।
ଆପଣ ଯେତେବେଳେ ଅର୍କେଷ୍ଟ୍ରା ଟିମ୍ ସହିତ ଯାଆନ୍ତି ବା ଆପଣ ଇଭେଣ୍ଟରେ ଯାଆନ୍ତି, ସେତେବେଳେ କ'ଣ ସେ ଟିମ୍ ସହିତ ଆପଣ କୋର୍ଡ଼ିନେସନ୍ ଥାଏ କି ମୁଁ ଏଇ ପାର୍ଟଟା, ଇଣ୍ଟରଲ୍ୟୁଡ଼ଟା ମୁଁ ରିପିଟ୍ କରିବି କି ମାନେ ମୁଖଡ଼ାଟାକୁ ରିପିଟ୍ କରି, ତ ସେ ଅନୁସାରେ ମ୍ୟୁଜିକଟା ଆପଣ ରିଦିମଟା ସାଥ ବି ଦେବା ଦରକାର ନା? ସେତେବେଳେ ସେଇ ସମୟଟା ଆପଣ ପ୍ରିପାରେସନ୍ ହୁଏ ନା ଆପଣ ମାନେ କହିବା ସମୟରେ ବା ଗାଇବା ସମୟରେ ସେଇଟା ସେମାନେ ଅଟୋମେଟିକାଲି କଣ୍ଟିନ୍ୟୁ କରିନିଅନ୍ତି?
ଦି ପ୍ରକାର ଜିନିଷ ଅଛି। ଗୋଟେ ହେଉଛି ଆମେ ଗୀତ ଗୁଡ଼ାକ ଗାଉ ଯେତେବେଳେ, ସେଇଟା ଲୋକଙ୍କୁ ଭଗବାନ ଦୟାରୁ ଗୀତ ଗୁଡ଼ାକ ଯେହେତୁ ମାର୍କେଟରେ ଲୋକଙ୍କୁ ପରିଚିତ ଅଛି, ସେଇଥିପାଇଁ ଲୋକ ସେ ମାନେ ମ୍ୟୁଜିସିଆନ୍ ମାନେ ମଧ୍ୟ ସେଇ ଗୀତଟାକୁ ପ୍ରପରଲି ସେତିକି ଟାଇମ୍ ଫ୍ରେମ୍ରେ ଉଠେଇକି ଆସିଥାନ୍ତି, ମାନେ ମ୍ୟୁଜିକଟାକୁ ଶିଖିକି ଆସିଥାନ୍ତି। ଆଜ୍ ଇନ୍ ଆମେ ଯଦି ମ୍ୟୁଜିସିଆନଙ୍କ ସହିତ ଡାଇରେକ୍ଟଲି ଦେଖା ହେଉଛି, ସେଇଠି ସେମାନେ ପ୍ରପରଲି ବଜାନ୍ତି, ନହେଲେ ବି ଆମେ ରିହର୍ସାଲ୍ କରିକି ଆମେ ଯାଇଥାଉ ଅନ୍ ଷ୍ଟେଜ୍।
ଦେଖନ୍ତୁ, ଆପଣ ଯେତେବେଳେ ଗୀତ ଗାଆନ୍ତି ଷ୍ଟେଜରେ, ସବୁ ଲିରିକ୍ସ ଗୁଡ଼ା କ'ଣ ଆପଣ ମନେ ଥାଏ ନା ପ୍ରାୟ ଦେଖାଯାଏ ମୋବାଇଲ ଆପଣ ଦେଖିକି ଗାଉଛନ୍ତି?
ମୁଁ ପ୍ରାୟ ଆଇପ୍ୟାଡ଼ରେ ଦେଖିକି ଗାଏ। I'm very poor in remembering lyrics. ମୁଁ ଫଟାଫଟ ମନେ ରୁହେନି ମୋର, ମୁଁ ଦେଖିକି ଗାଇବା ପାଇଁ ପ୍ରିଫର କରେ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ସ୍ଵୟମ ପାଢ଼ୀଙ୍କ ସହ ଏତେ ଭଲ ଆଲୋଚନା କଲେ, ଯାହାକି ଏ ଗୀତ ସଙ୍ଗୀତ ଭିତର ଅନେକ କଥା ସେ କହିଲେ, କିଭଳି ଭାବରେ ଷ୍ଟେଜ୍ ମ୍ୟାନେଜମେଣ୍ଟ କରାଯାଏ, କିଭଳି ଭାବରେ ଷ୍ଟୁଡ଼ିଓ ମ୍ୟାନେଜମେଣ୍ଟ କରାଯାଏ। ନିଶ୍ଚିତ ଭାବରେ ଆମେ ଆଶା କରିବୁ ଆପଣ ଯେଉଁଭଳି ଭାବରେ ସ୍ଵୟମ ପାଢ଼ୀଙ୍କର କିଛି ଇଣ୍ଟର କଥା ବା ଯେଉଁ ଷ୍ଟୁଡ଼ିଓ ଭିତରର କଥା, ଷ୍ଟେଜ୍ ପରଫର୍ମାନ୍ସ ସମୟର କିଭଳି ଭାବରେ ପବ୍ଲିକ୍ ସହିତ, ମ୍ୟୁଜିସିଆନ୍ ଟୁ ଅନ୍ୟମାନଙ୍କ ସହିତ ମ୍ୟାନେଜ୍ କରିବାକୁ ପଡ଼େ, ସେ ସବୁ କଥା ଆପଣ ଜାଣିଲେ। ନିଶ୍ଚିତ ରୂପରେ ଆଶା କରିବି ଆପଣଙ୍କୁ ଏ ଏପିସୋଡ଼ଟି ନିଶ୍ଚିତ ରୂପରେ ଭଲ ଲାଗିଥିବ।
ଆପଣ ଆମକୁ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। Thanks much.
ରହୁଛି, ନମସ୍କାର।